IT ରେଡ୍ ବା ଇନକମ୍ ଟ୍ୟାକ୍ସ ରେଡ୍ ଗୋଟେ ଦିନେ 8-10ଟା କଣ୍ଟ୍ରାକ୍ଟରକୁ କରାଯାଇଛି ଏବଂ ସେଥିରେ କଣ୍ଟାବାଞ୍ଜିରେ ବି 3 ଜଣଙ୍କୁ ରେଡ୍ କରାଯାଇଛି, କଣ୍ଟାବାଞ୍ଜି ବଙ୍ଗୁଣ୍ଡାରେ ଏବଂ ବଲାଙ୍ଗୀରରେ କରାଯାଇଛି ଏବଂ ସମ୍ବଲପୁରରେ କରାଯାଇଛି। ଖାଲି କଣ୍ଟ୍ରାକ୍ଟରମାନଙ୍କୁ କରାଯାଇଛି। ମୁଁ ଭାବୁଛି ୟା ଟାର୍ଗେଟ ନୁହଁ, ଯେଉଁମାନେ ସରକାରଙ୍କ ବେଶୀ କାର୍ଯ୍ୟ କରୁଥିଲେ ବା ଟ୍ୟାକ୍ସ ପାକୁଥିଲେ ସେଇଭଳିଆ ଲୋକମାନଙ୍କୁ ଏଇଟା ଟାର୍ଗେଟ କରାଯାଇଛି ବା ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି।
ସେଥିରେ ନବଦାସଙ୍କର ବଡ଼ ଭାଇ, ତାଙ୍କ ଘରେ ବି ମଧ୍ୟ ଗୋଟେ ପ୍ରକାର ରେଡ୍ କରାଯାଇଥିଲା।
ଦେଖନ୍ତୁ, ବିକେଟିଙ୍କର ରେଡ୍ ହେଇଛି, କଣ୍ଟାବାଞ୍ଜିରେ ପୃଥ୍ୱୀ ପାତ୍ରର ରେଡ୍ ହେଇଛି, ବଗମୁଣ୍ଡାରେ କଣ୍ଟାବାଞ୍ଜି କିଶନ ଅଗରୱାଲର ରେଡ୍ ହେଇଛି, ଏଇଭଳି ବଲାଙ୍ଗୀରରେ ବି ଆମ ଗୋଟେ କଂଗ୍ରେସ ନେତାର ରେଡ୍ ହେଇଛି। କିନ୍ତୁ ଯାହା ଦେଖୁଛୁ ଖାଲି ଠିକାଦାରମାନଙ୍କର ଘରେ ରେଡ୍ ହେଇଛି, ଯେଉଁମାନେ ସୁପର କ୍ଲାସ୍ ବା ବଡ଼ ଠିକାଦାର ଥିଲେ ସେମାନଙ୍କର ଖାଲି ଘରେ ରେଡ୍ ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।